ମାନେ ଆମେ ଯାଉଛୁ ଆଜି ଆଉ ଥରେ ବଣକୁ। ଦେଖୁଛନ୍ତି, ପୁରା ବର୍ଷା ସବୁବେଳେ ହେଉଛି। ଆଉ ସେଠି ଦେଖନ୍ତୁ, ଜଣେ ପ୍ରିପେୟାର ହେଉଛି ଯିବା ପାଇଁ। ଏଇଟା ହେଉଛି ଦେଶୀ ଷ୍ଟାଇଲ୍, ପୁରା ଜରି ଘୋଡ଼େଇକି, ଆଉ ଛତା ଦରକାର ନାହିଁ କି ରେନକୋଟ୍ ଦରକାର ନାହିଁ।
ଛତା ଖଣ୍ଡିଆ କରିବ, ଠିକ ହବ।
ରେଡ଼ି ଦେଖୁଛନ୍ତି, ପୁରା କାକା ରେଡ଼ି। ଚାଲ ଛେଳିମାନଙ୍କ ପାଇଁ ପାଲା ଆଣିବା ପାଇଁ। ଦେଖୁଛନ୍ତି ତ, ବର୍ଷା କଣ୍ଟିନ୍ୟୁ ଚାଲିଛି ଆଉ ଯାଉଛୁ। ମୁଁ ଆଉ ମୋ ସହିତ ଅଛନ୍ତି ତିନି ଜଣ। ଆମେମାନେ ବର୍ଷା ଏ ଛତା ପାଲଟି ଦେବେ। ଠିକ୍ କର, ଠିକ୍ କର ବିଜୁଳି। ସାଙ୍ଗମାନେ, ଛତା ପାଲଟି ଆଉ ବର୍ଷା ଠିକ୍ କର, ବର୍ଷା ଶକ୍ତି ଠିକ୍ କରିବା ଲାଗିଛି ଛତାକୁ। ଦେଖନ୍ତୁ କ'ଣ ହେଇଛି, ଛତା ପାଲଟି ଅଛି। ଏମିତି ଜରି ଆଣିକି ଆସିଥିଲେ ଭଲ ହେଇଥାନ୍ତା। ଘରେ ଅଛି, ହେଲେ ଆମେ ଆଣିନୁ। ଦେଖୁଛନ୍ତି ପବନ କିଭଳିଆ ହେଉଛି, ଖଜୁରୀ ଗଛକୁ ଦେଖିକି ଜାଣିପାରୁଥିବେ। ସାଙ୍ଗମାନେ, ଦେଖୁଛନ୍ତି ବନ୍ଧ ପୁରା ପାଣି ଫୁଲ୍, ଆଉ ଏପଟେ ଜଙ୍ଗଲରୁ ପାଣି ଆସୁଛି। ମାନେ ଏବେ ଆମେ ଜଙ୍ଗଲକୁ ଆସିଯାଇଛୁ, ଚାଲିଛୁ। ଦେଖୁଛନ୍ତି ସାଙ୍ଗମାନେ, ଦେଖୁଛନ୍ତି ଭିଲେଜ ଲାଇଫର ନିଆରା ଢଙ୍ଗ ଆଉ ରୂପକୁ ନୂଆ ଅନ୍ଦାଜରେ ଦେଖିଲେ।
ସାଙ୍ଗମାନେ, ଯେତେ ବର୍ଷା ହେଲେ ବି ଲୋକମାନେ ଏମିତି ଜଙ୍ଗଲକୁ ଆସିଥାନ୍ତି। ଆଉ ଦେଖୁଛନ୍ତି, ଆଗରୁ ଦୁଇ ଜଣ ତାଙ୍କର ଛେଳି ପାଇଁ ଡାଳ ନେଇ।
ସାଙ୍ଗମାନେ, ଏମିତି ନଜାରା ପୁରା କେବଳ ଗାଁରେ ହିଁ ଦେଖିବାକୁ ମିଳେ। ଦେଖୁଛନ୍ତି, ଯେତେ ବର୍ଷା ଝଡ଼ି ହଉ ପଛକେ ପାଳିଥିବା ପଶୁପକ୍ଷୀମାନଙ୍କୁ କେବେ କଷ୍ଟ ଦିଅନ୍ତିନି। ଏଭଳିଆ କେବଳ ଗାଁର ଲୋକମାନେ ହିଁ ଜାଣିଥାନ୍ତି ପଶୁପକ୍ଷୀଙ୍କର ଓଦା ଓଦା ଆଜି ମୁଁ ତ ପ୍ରେମରେ।
ମନର ଭାଷାକୁ ବୁଝିପାରିଥାନ୍ତି।
ସାଙ୍ଗମାନେ, ଦେଖୁଛନ୍ତି, ଜଣେ ଲୋକ ତାଙ୍କ ଛେଳି ପାଇଁ ଡାଳ ନେଇକି ଆସୁଛନ୍ତି। ଛତୁ କାଇଁ? ଏଇ ଦୁଇଟା ଛତୁ। ସାଙ୍ଗମାନେ, ଆମେ ଆସିଥିଲୁ ପାଲା ନେବା ପାଇଁ, ଆଉ ଦେଖୁଛନ୍ତି ସେମାନେ ପୁରା ବ୍ୟସ୍ତ ହେଇଗଲେଣି ଛତୁ କୁଢ଼େଇବାରେ। ଜରି ଆଣିଛ? ଛତୁ ବି ବହୁତ ଫୁଟିଛି, ଦେଖିକି ଛାଡ଼ିକି ଯିବାର ଇଚ୍ଛା ବି ହେଉନି। ଭିଜି ଭିଜି ଭିଡ଼ିଓ କରୁଥିବେ, ଆଉ ଏଇଭଳିଆ ଦୃଶ୍ୟ କେବେ ବି ଆପଣମାନେ ଦେଖିନଥିବେ, ତ ଆପଣମାନଙ୍କୁ ମୁଁ ଦେଖାଉଛି ଆଜି। ଦେଖୁଥାନ୍ତୁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ। ଆଉ ଏମିତି ନିଆରା ନିଆରା ଭିଡ଼ିଓ ଗାଁର ଦେଖିବା ପାଇଁ ମୋ ଚ୍ୟାନେଲ୍ ନମସ୍ତେ ଓଡ଼ିଶା ଭିଲେଜକୁ ସବସ୍କ୍ରାଇବ୍ କରିଥାନ୍ତୁ। ଆଉ ଯଦି ଚ୍ୟାନେଲ୍କୁ ନୂଆ କରି ଦେଖୁଛନ୍ତି, ତ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ସାଙ୍ଗମାନେ, ଏଇ ନାଳର ପାଣିକୁ ଦେଖିଥାନ୍ତୁ ଭଲ ଭାବରେ, ଆଉ ଫେରିଲା ବେଳେ ଦେଖିବେ କେତେ ସବୁ ପାଣି ହେଇଛି। ତ ଏବେ ତ ସେମିତି କିଛି ପାଣି ନାହିଁ, ତ ଆସିଲା ପରେ ଦେଖିବେ, ବର୍ଷା ତ ହେଉଛି, ତ ପାଣି କେତେ ହେଇଛି ଆସିଲା ବେଳେ ଆପଣମାନେ ଆଉ ଥରେ ଦେଖିପାରିବେ।
ନା, ସାଇକେଲ ପରେ ନେ।
ସାଙ୍ଗମାନେ, ଦେଖୁଛନ୍ତି, ଆମ ଗାଁର ଦୁଇ ଜଣ ଲୋକ ଆସିଥିଲେ ଆମ ଭଳିଆ ଛେଳିମାନଙ୍କ ପାଇଁ ଡାଳ ନେବା ପାଇଁ। ତ ସେମାନେ ଡାଳ ନେଇକି ଘରକୁ ଯାଉଛନ୍ତି, ଆଉ ଆମେ ଏବେ ପହଞ୍ଚିଛୁ।
ଆମେ ବି ଏଇଭଳିଆ ଡାଳ ନେବା ପାଇଁ ଆସିଛୁ, ଆଣିବା ପାଇଁ। ଡାଳ କାଟିବା ଷ୍ଟାର୍ଟ କରିନୁ। ତ ଆମେ ସାଙ୍ଗମାନେ ଏବେ ଷ୍ଟାର୍ଟ କରିଦେବା ଡାଳ କାଟିବା। ତ ଚାଲନ୍ତୁ କାଟିବା। ଦେଖୁଛନ୍ତି, ଡାଳ କାଟିବା ଷ୍ଟାର୍ଟ କରିଦେଇଛି, ମାନେ ଆଉ ଷ୍ଟପ୍ ହେବାର ନାହିଁ। ସାଙ୍ଗମାନେ, ଏବେ ତ ପୁରା ଖତରନାକ ବାରିଶ ଆସୁଛି, ପୁରା ଖତରନାକ ବାରିଶ ଦେଖୁଛନ୍ତି। ସାଇକେଲ ଘୁମାଅ।
ମୋବାଇଲରେ ପାଣି ବସଲା କି?
ସାଙ୍ଗମାନେ, ଯଦି ଆପଣ ବି କେବେ ଏମିତି ଜୋରଜାର ବର୍ଷାରେ ଭିଜିଥିବେ, ତ ଜଣା ମନେ ପଡ଼ୁଥିବ ଏଇ କଥାକୁ ଯେ ମୁଁ ବି ଦିନେ ଏମିତି ବର୍ଷାରେ ଭିଜିଥିଲି।
ଆଉ ଯଦି ଭିଜି ନଥିବେ, କେବେ ଟ୍ରାଏ କରନ୍ତୁ ଏଇଭଳିଆ ଜୋରଜାର ବର୍ଷାରେ ଭିଜିବା ପାଇଁ, ବହୁତ ଆନନ୍ଦ ଆସିବ। ସାଙ୍ଗମାନେ, ଏ ହେଉଛି ସେଇ ନାଳ, ଯେଉଁ ନାଳରେ ଗଲାବେଳେ ଅଳ୍ପ ପାଣି ଥିଲା। ଆଉ ଏବେ ବର୍ଷା ହେଉଛି ଯେ ବର୍ଷା ହେବାରୁ ବହୁତ ସାରା ପାଣି ଆସୁଛି। ଦେଖୁଛନ୍ତି, ଜଙ୍ଗଲର ସବୁ ପାଣି ଏଇ ନାଳକୁ ଧାଇଁ ଆସୁଛି। ବର୍ଷାରେ ସବୁଆଡ଼େ ଖାଲି ଧୂଆଁ ଧୂଆଁ ଦେଖାଯାଉଛି। ଦେଖିପାରୁଥିବେ, ଆଗଆଡ଼େ ବର୍ଷା ହେଉଛି ଜୋରଜାର ଆଉ ଧୂଆଁ ଧୂଆଁ ଦେଖାଯାଉଛି। ସାଙ୍ଗମାନେ, ଆଉ ଥରେ ଦେଖନ୍ତୁ, ଜଙ୍ଗଲର ପାଣି ଆସିକି ସବୁ ବନ୍ଧରେ ଫୁଲ୍ ହେଇଗଲାଣି ବନ୍ଧ। ଆଉ ଥରେ ଦେଖିଦିଅନ୍ତୁ, ଜଙ୍ଗଲ ବନ୍ଧର ଦୃଶ୍ୟକୁ ଦେଖିଦିଅନ୍ତୁ। ଏ ହେଉଛି ଆମ ଗାଁର ବନ୍ଧ। ଆଉ ଦେଖୁଛନ୍ତି, ପୁରା ନଦୀ ପାଲଟି ଯାଇଛି।
ସାଙ୍ଗମାନେ, ଦେଖୁଛନ୍ତି କେଉଁ ରେଞ୍ଜରେ ବର୍ଷା।
ହ୍ୟାଲୋ ସାଙ୍ଗମାନେ, ଦେଖିପାରୁଥିବେ ଆମ ସୁଶାନ୍ତ ଭାଇ ବହୁତ ଏନ୍ଜୟ, ବର୍ଷାରେ ବହୁତ ଏନ୍ଜୟ କରୁଛନ୍ତି ଆଉ ବର୍ଷାକୁ ବହୁତ ଭଲ ପାଆନ୍ତି। ଆଉ ବର୍ଷା ହେଲେ ବହୁତ ସେ ଆଉ କ'ଣ କହିବି, ଆଉ ମନେ ମନେ ନାଚିନ୍ତି।
ସାଙ୍ଗମାନେ, ମୁଁ ଏବେ ଘରକୁ ପହଞ୍ଚିଛି। ଆଉ ଦେଖୁଛନ୍ତି କେଉଁ ରେଞ୍ଜରେ ବର୍ଷା ହେଉଛି, ଆଉ ସାଇକେଲରୁ ବି ଓହ୍ଲେଇନି ଡାଳ।
ସାଙ୍ଗମାନେ, ମୁଁ ଏତିକି ଛତୁ ନେଇକି ଆସିଛି। ଆଉ ଯଦି ଏମିତି ଜଙ୍ଗଲୀ ଛତୁ ଖାଇବା ପାଇଁ ଚାହୁଁଛନ୍ତି କି ଦେଖିବା ପାଇଁ ଚାହୁଁଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଆଉ ଏବେ ଗରମ ପାଣିରୁ କାଢ଼ିକି ଛତୁ ଗୁଡ଼ାକ ଏଇଠି ରଖାହେଉଛି। ଦେଖନ୍ତୁ, କେତେ ସବୁ ଛତୁ ଆଣିଛି ଆଜି ଜଙ୍ଗଲରୁ।
ଯଦି ଆପଣମାନେ ବି କେହି ଭଲ ପାଆନ୍ତି ଏଇ ଜଙ୍ଗଲୀ ଛତୁ ଖାଇବାକୁ, ତ ମୋତେ କଣ୍ଟାକ୍ଟ କରନ୍ତୁ ଆଉ ଏକା ସହିତ ଯିବା ଜଙ୍ଗଲକୁ ଛତୁ ଆଣିବା ପାଇଁ। ଆସନ୍ତୁ ଆଉ ମୋତେ କଣ୍ଟାକ୍ଟ କରନ୍ତୁ।
ଛତୁ ପଡ଼ିଲା କଡ଼େଇରେ। ସାଙ୍ଗମାନେ, ପୁରା ମାଂସ ଭଳିଆ କଷା ହେଇଯିବ ଏବେ। ଛତୁ କଡ଼େଇରେ ପଡ଼ିଲା।
ସାଙ୍ଗମାନେ, ଜଙ୍ଗଲରୁ ଆସିଲୁ ଆଉ ଛତୁ ତରକାରୀ ହେଉଛି ଘରେ। ଏବେ ଆମେ ଆସିଛୁ ଗାଧୋଇବା ପାଇଁ। ଦେଖୁଛନ୍ତି, ଆଉ ଗାଡ଼ିଆ ପୁରା ଫୁଲ୍। ସାଙ୍ଗମାନେ, ଭିଡ଼ିଓକୁ ଆଉ ବେଶୀ ଲମ୍ବା ନ କରି ଭିଡ଼ିଓକୁ ଏଇଠି ରଖିବା। ତ ସବୁଦିନ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତୁ, ନମସ୍ତେ ଓଡ଼ିଶା ଭିଲେଜ୍। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ।